ଜୟଙ୍କର ହେବନି ତ ବିଜୟଙ୍କ ଅବସ୍ଥା! ଜୟନାରାୟଣଙ୍କର ଆରମ୍ଭ ହେଲା ଶନି ଦଶା। ମହଙ୍ଗା ପଡ଼ିଯିବନି ତ ବିଜେଡିକୁ ବାରମ୍ବାର ଟାର୍ଗେଟ? ବବି ଭାଙ୍ଗି ଦେବେନି ତ ଜୟଙ୍କ ସ୍ୱପ୍ନ? ଆଉ ଜିତି ପାରିବେ ତ ଜୟନାରାୟଣ? ଏବେ ବିଜେଡି ଟାର୍ଗେଟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କୁହାଯାଉଛି, ଶାସକ ବିଜେଡିକୁ ବାରମ୍ବାର ସମାଲୋଚନା କରିବା ଏବେ ଜୟନାରାୟଣଙ୍କୁ ଭାରି ପଡ଼ିପାରେ। କାହିଁକି ନା ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିର ନଜର ସମ୍ବଲପୁର ବିଧାନସଭା କ୍ଷେତ୍ର ଉପରେ ରହିଛି। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଦଳର ଯେତିକି ଚିନ୍ତା ନାହିଁ, ତାଠୁ କାହିଁ କେତେ ଗୁଣରେ ଅଧିକ ଚିନ୍ତା ସମ୍ବଲପୁର ପାଇଁ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପାଇଁ ଏବେ ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ଜୟନାରାୟଣଙ୍କୁ ମାତ୍ ଦେବାକୁ ବିଜେଡି ପ୍ରସ୍ତୁତ କରୁଛି ସିକ୍ରେଟ ପ୍ଲାନ୍। କୁହାଯାଏ, ବିଜେଡି ଯେଉଁଠି ଟାର୍ଗେଟ କରେ, ସେଠି ବିରୋଧୀ ନେତାଙ୍କୁ ଜିତିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଏପରିକି ପୂର୍ବତନ ମନ୍ତ୍ରୀ ତଥା ଭେଟରାନ ଲିଡର ବିଜୟ ମହାପାତ୍ର ଏହାର ଉଦାହରଣ ବୋଲି କୁହାଯାଏ। ବିଜେଡିରୁ ବିଦା ହେବା ପରେ ଆଜି ଯାଏ ବି ସେ ବିଜୟର ସ୍ୱାଦ ଚାଖି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ହେଉ କିମ୍ବା ମହାକାଳପଡ଼ା, କେଉଁଠୁ ବି ଜିତି ପାରୁନାହାନ୍ତି ବିଜୟ। ତେଣୁ ସମ୍ବଲପୁରରେ ଜୟନାରାୟଣଙ୍କ ଉପରେ ଶାସକ ଦଳର ନଜର ରଖୁଥିବାରୁ ତାଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ହେବା ବି ସ୍ୱାଭାବିକ କଥା। ବିଜେଡିର ମୋଷ୍ଟ ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଦାୟିତ୍ୱ ଯେ ଦିଆଯାଇଛି, ଜୟନାରାୟଣଙ୍କ ପାଇଁ ଶାସକ ବିଜେଡି ଅଡୁଆରେ ପଡୁଛି ବୋଲି କୁହାଯାଉଛି। ତେଣୁ ତାଙ୍କୁ ବ୍ରେକ୍ ଦେବା ପାଇଁ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ବିଜେଡି ସ୍ୱତନ୍ତ୍ର ଫୋକସ୍ କରୁଥିବା ଆଲୋଚନା ହେଉଛି। ପଶ୍ଚିମ ଓଡ଼ିଶାର ପେଣ୍ଠସ୍ଥଳ କୁହାଯାଉଥିବା ସମ୍ବଲପୁର ଆସନରେ 23 ବର୍ଷର ଶାସନ କାଳ ମଧ୍ୟରେ ବିଜେଡି 2014ରେ ଗୋଟିଏ ଥର ଜିତିବାକୁ ସକ୍ଷମ ହୋଇଥିଲା। ଏବେ ପୁଣି ଥରେ ନିଜର ବିଜୟ ବାନା ଉଡ଼ାଇବାକୁ ଷ୍ଟ୍ରାଟେଜି ତିଆରି କରୁଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।